ଆଫଗାନିସ୍ତାନ ବିପକ୍ଷରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା କରୁଛି ବିସିସିଆଇ। ଘୋଷିତ ଭାରତୀୟ ଦଳରେ ଅନେକ ନୂଆ ମୁହଁ ସ୍ଥାନ ପାଇଛନ୍ତି। ଚୟନକର୍ତ୍ତା ଆଶ୍ଚର୍ଯ୍ୟ କଲା ଭଳି ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନେଇ ଭାରତୀୟ କ୍ରିକେଟ ପ୍ରେମୀଙ୍କ ଭିତରେ ଜୋରଦାର ଚର୍ଚ୍ଚା। ଶୁଭମନ ଗିଲ୍ଙ୍କ କାନ୍ଧରେ ଅଧିନାୟକ ଭାର ଥିବାବେଳେ ସିନିୟର ଖେଳାଳି ଭାବରେ ଦଳକୁ କମ୍ବ୍ୟାକ୍ କରିଛନ୍ତି ରୋହିତ ଓ କୋହଲି। ସେହିପରି ଖରାପ ଫର୍ମ ଏବଂ ଆହତ ସମସ୍ୟା ପାଇଁ କିଛି ବଡ଼ ନାଁ ଦଳରୁ ବାଦ୍ ପଡ଼ିଛନ୍ତି। ଉଭୟ ରୋହିତ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଦଳରେ ଥିଲେ ମଧ୍ୟ ଫିଟନେସ୍ ପରୀକ୍ଷା ଦେବେ। ଆଗକୁ ବିଶ୍ୱକପ୍ ରହୁଛି। ଏହା ପୂର୍ବରୁ ରୋହିତ ଏବଂ କୋହଲି ଦଳକୁ ଫେରିବା କ୍ରିକେଟ ପ୍ରେମୀଙ୍କ ଖୁସିକୁ ଦ୍ୱିଗୁଣିତ କରିଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ପୁଣି ଥରେ ମଇଦାନ ଏକାଠି ନଜର ଆସିବେ ବିରାଟ ଏବଂ ରୋହିତ। ଆଫଗାନିସ୍ତାନ ବିପକ୍ଷ ଦିନିକିଆ ସିରିଜ୍ରେ ଉଭୟ ଖେଳାଳିଙ୍କୁ ଟିମ୍ରେ ସ୍ଥାନ ମିଳୁଛି। ଦଳରେ ଚୟନ ସହିତ ବିଶ୍ୱକପ୍ ରହୁଛି। ଉଭୟ ରୋହିତ ଏବଂ କୋହଲି ଖେଳିବା ସମ୍ଭାବନା ବଢୁଛି। ଶେଷଥର ପାଇଁ 6 ଡିସେମ୍ବର 2025ରେ ଉଭୟ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳିଥିଲେ ଦିନିକିଆ ମ୍ୟାଚ୍। ଏ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରିଥିଲେ ରୋକୋ। ଉଭୟଙ୍କର ଯେଉଁ ଖେଳର ତରିକା ରହିଥିଲା, ରନ୍ ମେସିନ୍ ଖେଳିଥିଲେ ଅର୍ଦ୍ଧ ଶତକୀୟ ଇନିଂସ ରୋହିତ ଏବଂ କୋହଲି। ଉଭୟ ଟେଷ୍ଟ ଏବଂ ଟି20ର ଅବସର ନେଇଛନ୍ତି। କେବଳ ଦିନିକିଆ ମ୍ୟାଚ୍ ଖେଳୁଛନ୍ତି ଭାରତର ଏହି ଷ୍ଟାର କ୍ରିକେଟର। ବିଶ୍ୱକପ୍ ପୂର୍ବରୁ ଉଭୟ ରୋହିତ ଏବଂ କୋହଲିଙ୍କୁ ଅଧିକରୁ ଅଧିକ ସୁଯୋଗ ଦେବା ପାଇଁ ଚାହୁଁଛି ବିସିସିଆଇ। ଏସବୁ ଭିତରେ ପୁଣି ଥରେ ମଇଦାନରେ ଏକାଠି ନଜର ଆସିବେ ବିରାଟ ଏବଂ ରୋହିତ। ଆଫଗାନିସ୍ତାନ ବିପକ୍ଷ ଦିନିକିଆ ସିରିଜ୍ରେ ଉଭୟ ଖେଳାଳିଙ୍କୁ ଟିମ୍ରେ ସ୍ଥାନ ମିଳୁଛି। ଦଳରେ ଚୟନ ସହିତ ବିଶ୍ୱକପ୍ରେ ଉଭୟ ରୋହିତ ଏବଂ କୋହଲି ଖେଳିବା ସମ୍ଭାବନା ବଢୁଛି ଏବଂ ଶେଷଥର ପାଇଁ 6 ଡିସେମ୍ବର 2025ରେ ଉଭୟ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳିଥିଲେ ଦିନିକିଆ ମ୍ୟାଚ୍। ଏ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରିଥିଲେ ରୋକୋ। ଉଭୟ ହିଟମ୍ୟାନ୍ ଏବଂ ରନ୍ ମେସିନ୍ ଖେଳିଥିଲେ ଅର୍ଦ୍ଧଶତକୀୟ ଇନିଂସ। ରୋହିତ ଏବଂ କୋହଲି ଉଭୟ ଟେଷ୍ଟ ଓ ଟି20ରୁ ଅବସର ନେଇସାରିଛନ୍ତି। କେବଳ ଦିନିକିଆ ମ୍ୟାଚ୍ ଖେଳୁଛନ୍ତି ଭାରତର ଏହି ଷ୍ଟାର କ୍ରିକେଟର। ବିଶ୍ୱକପ୍ ପୂର୍ବରୁ ଉଭୟ ରୋହିତ ଏବଂ କୋହଲିଙ୍କୁ ଅଧିକରୁ ଅଧିକ ସୁଯୋଗ ଦେବା ପାଇଁ ଚାହୁଁଛି ବିସିସିଆଇ। 2023 ବିଶ୍ୱକପ୍ରେ ଭାରତ ଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆଠାରୁ ପରାଜିତ ହୋଇଥିଲା। 2027ରେ ଭାରତକୁ ବିଶ୍ୱବିଜୟୀ କରିବା ଲକ୍ଷ୍ୟ ରଖିଛନ୍ତି ରୋକୋ ଯୋଡ଼ି। ଚଳିତ ଆଇପିଏଲ୍ରେ କୋହଲି ଦମଦାର ଫର୍ମରେ ରହିଛନ୍ତି। କେଉଁଭଳି ଭାବରେ ରୋହିତଙ୍କ ଇଏ ଦମଦାର ଫର୍ମ ଦେଖିବାକୁ ମିଳୁଛି। ରୋହିତ ଆଇପିଏଲ୍ର କିଛି ମ୍ୟାଚ୍ରେ ବିସ୍ଫୋରକ ଇନିଂସ ମଧ୍ୟ ଖେଳିଛନ୍ତି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।